ବିଜେଡି ନେତାଙ୍କ ଅଭିଶାପ, ବିଜେଡିକୁ ଭୋଟ ଦିଅ, ନଦେଲେ କୁଷ୍ଠ ରୋଗ ହେବ। ବର୍ଷା ସିଂ ବରିହାଙ୍କୁ ଭୋଟ ଦିଅ, ନହେଲେ ଧର୍ମଦ୍ରୋହୀ ହେବ। ଭୋଟ ପାଇଁ ତଳକୁ ତଳ ଖସୁଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତକୁ 3 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି। ଯଦିଓ ଏହା ଏକ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଏଥିରେ ବିଜୁ ଜନତା ଦଳ ନିଜ କର୍ମୀ ସମାବେଶ କରି ଦଳୀୟ ନେତାମାନଙ୍କୁ ଆଣି ଭାଷଣ ଦେଇ ନାଚ ଗୀତ ଭୋଜିଭାତ କରି ଭୋଟ ପ୍ରଚାରର ଏକ ମାଧ୍ୟମ କରିସାରିଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ମାଣ୍ଡିଆଢିପା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡିର ଜନୈକ ନେତାଙ୍କ ଭାଷଣ ଏବେ ସାରା ଅଞ୍ଚଳରେ ପ୍ରତିକ୍ରିୟା ସୃଷ୍ଟି କରିଛି। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ପ୍ରତିନିଧି ଶ୍ରୀ ହୃଦାନନ୍ଦ ବାରିକ ମାଣ୍ଡିଆଢିପା ସମାବେଶରେ ଯୋଗଦେଇ ନବୀନ ପଟ୍ଟନାୟକ ପ୍ରତି ଗ୍ରାମ ପଞ୍ଚାୟତକୁ 1 କୋଟି ଟଙ୍କା ଲେଖାଏଁ ଦେଇଛନ୍ତି, ପାଣି ଚାଉଳ ଭତ୍ତାର ସବୁ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି। ତେଣୁ 2024 ନିର୍ବାଚନରେ ଯଦି ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଓ ବିଧାୟିକା ବର୍ଷା ସିଂ ବରିହାଙ୍କୁ ଭୋଟ ନଦେବେ, ତେବେ ଆପଣମାନଙ୍କୁ ଧର୍ମ ସହିବ ନାହିଁ, ଆପଣମାନଙ୍କୁ କୁଷ୍ଠ ହୋଇଯିବ ବୋଲି କହିଥିଲେ। ତାଙ୍କ ଭାଷଣରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହାକୁ ଲକ୍ଷ୍ୟ କରି ଖୋଦ୍ ବିଜୁ ଜନତା ଦଳର ଏହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଦମୟନ୍ତୀ ସାହୁ, ଯିଏକି ଅତିଥି ଭାବେ ମଞ୍ଚରେ ବସିଥିଲେ, ସଭାସ୍ଥଳ ଛାଡ଼ି ଚାଲି ଯାଇଥିଲେ।
ସେ ଛିଡ଼ା ହେଇ କହିଲେ ଯେ ପ୍ରତ୍ୟେକ ପଞ୍ଚାୟତକେ 1 କୋଟି ଲେଖା ଦିଆହେଇଛି ଆଉ ପ୍ରତ୍ୟେକ ଜଣକୁ ଜଣକୁ 1000 ଲେଖା ଦିଆହେଇଛି। ଯଦି ତାଙ୍କୁ ଏବଂ ନବୀନ ପଟ୍ଟନାୟକକୁ ଆଉ ବର୍ଷା ସିଂଙ୍କୁ ବରିହାକୁ ଯଦି ଭୋଟ ନ ଦେଇଛ, ତାହେଲେ ତୁମେ ଧର୍ମଦ୍ରୋହୀ ହେବ, ତୁମକୁ ଧର୍ମ ସହିବନି, କୁଷ୍ଠରୋଗ ହେଇଯିବ। ସମସ୍ତଙ୍କୁ ଏଇ କଥା ଅପମାନିତ ହେଇଛି। ତେଣୁ ମୁଁ ବି ସେଇ ହିସାବରେ ସମିତି ସଭା ହିସାବରେ ମୋତେ ଟିକେ ଖରାପ ଲାଗିବାରୁ ମୁଁ ମଞ୍ଚ ଛାଡ଼ି ସେଠାରୁ ପଳାଇ ଆସିଥିଲି।
ଏହି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପୂର୍ବତନ ସରପଞ୍ଚ ଶ୍ରୀ ବାବୁଲାଲ ଧାରୁଆ ମଧ୍ୟ ଶ୍ରୀ ବାରିକଙ୍କ ବକ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଆଉ ଆମର ଯେନ୍ ବିଧାୟକ ଅଛନ୍ ପଦ୍ମପୁର, ତାଙ୍କର ନମିନି ହୃଦାନନ୍ଦ ବାରିକ ଯେନ୍ ପ୍ରକାର ଏନ ଭାଷଣଟେ ଦେଲେ, ଆମର ପଞ୍ଚାୟତବାସୀ ସମସ୍ତେ ଦୁଃଖିତ ଅଛନ୍। ଯେନ୍ଟାକି 1 କୋଟି ଟଙ୍କା ଗୋଟେ ଗୋଟେ ପଞ୍ଚାୟତ ଦିଆହେଇଛେ ବୋଲିକିରି କହିଲେ, ଆଉ 1 କୋଟି ଟଙ୍କାରୁ ପ୍ରତି ଭୋଟ୍କେ ଗୋଟେ ଗୋଟେ ହଜାର ଟଙ୍କା ଦିଆହେଇଛେ। ଆଗାମୀ ଦିନ ଯଦି ଭୋଟ ନେଇଦେବ, ବର୍ଷା ସିଂ ବରିହାକେ କୁଷ୍ଠରୋଗ ହେବା ବୋଲିକିରି ଯେନ୍ କହିଦେଲେ ଆଜ୍ଞା, ସମସ୍ତେ ଗ୍ରାମ ଆମର ପଞ୍ଚାୟତର ଯେତେଟା ଗାଁ ଅଛନ୍ ଯୋଗଦାନ ଦେଇଥିଲେ, ସବୁ ପଞ୍ଚାୟତବାସୀ ଏବେ ଦୁଃଖିତ ଅଛନ୍। ତ ଏଇ ପ୍ରକାର କେନ୍ କଥା କହିଲେ, ସେଇଟା ଟିକେ ବହୁତ ଦୁଃଖ ଲାଗୁଛି ଆଜ୍ଞା।
ତେବେ ବର୍ଷା ସିଂ ବରିହା ନିର୍ବାଚନ ଜିତିବା ପରେ ଜନତାଙ୍କ ସହ ଠିକ୍ ଭାବେ ବ୍ୟବହାର କରୁନଥିବାର ଭିଡିଓ ମଧ୍ୟ ଏକଦା ଭାଇରାଲ ହୋଇଥିଲା। ତେବେ ପଦ୍ମପୁରରେ ବିଜେଡିର ସ୍ଥିତି ଯାହା ଉପନିର୍ବାଚନ ସମୟରେ ଥିଲା, ସେଥିରେ ପରିବର୍ତ୍ତନ ଆସିଛି। କାରଣ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ନବୀନ ବାବୁ ଯେଉଁ କଥା ଦେଇଥିଲେ, ତାହା ସେ ପୂରଣ କରିପାରିଲେ ନାହିଁ। ଫଳରେ ବିଜେଡିର ପଦ୍ମପୁର ବିଧାନସଭା କ୍ଷେତ୍ରରେ ଏକ ନେଗେଟିଭ ଇମେଜ ସୃଷ୍ଟି ହୋଇସାରିଛି। ହୁଏତ 2024 ନିର୍ବାଚନରେ ବିଜେଡି ହାତରୁ ପଦ୍ମପୁର ଖସିଯାଉଥିବା ଜାଣି ବିଜେଡି ନେତାଙ୍କର ଏପରି ଭାଷଣ ଶୁଣିବାକୁ ମିଳିଛି ବୋଲି ଅନୁମାନ କରାଯାଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।